ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି କେଉଁ ସଂକେତ ଅଛି ବା କେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ ଦୈବିକ ଶକ୍ତି ବାସ କରୁଛି ବା ଭୂତ ପ୍ରେତଙ୍କ ଶକ୍ତି ବାସ କରୁଛି। ଏଇ ଗୋଟା ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ଘରେ କେଉଁ ଶକ୍ତି ବାସ କରୁଛି, ସେହି ସବୁ ସଂକେତ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେଉଁମାନେ ବି ପୂଜା ପାଠ କରୁଛନ୍ତି ସେମାନଙ୍କ ଲାଇଫ୍ରେ କିଛି ନା କିଛି ଭଗବାନ ନିଶ୍ଚୟ ସଂକେତ ଦେଇଥାନ୍ତି ଏବଂ ସେହି ସଂକେତ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଲାଇଫ୍ରେ ବା ଆପଣଙ୍କ ଘରେ ଆପଣଙ୍କ କେଉଁ ଶକ୍ତି ବାସ କରୁଛି, ଦୈବିକ ଶକ୍ତି ବା ପ୍ରେତ ଶକ୍ତି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ବିନା ସ୍କିପ୍ କରି, ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ପ୍ରଥମ ସଂକେତ ହେଲା ଆପଣ ଦେଖିବେ ପୂଜା ପାଠ କରିବାରେ ଧ୍ୟାନ ଲାଗିବା। ପୂଜା ପାଠ ଯଦି କରୁଛନ୍ତି ତାହେଲେ ଆପଣ ଯଦି ପୂଜା ପାଠ କରିବା ପାଇଁ ଇଣ୍ଟରେଷ୍ଟ ହେଉଛି, ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି, ହନୁମାନ ପୂଜା କରନ୍ତୁ ବା ଆପଣଙ୍କ ଇଷ୍ଟଦେବୀ ଯିଏ ବି ଥାଉ, ଯଦି ଆପଣ ପୂଜା ପାଠ କରୁଛନ୍ତି ଏବଂ ପୂଜା ପାଠ କରିବା ପାଇଁ ଇଣ୍ଟରେଷ୍ଟ ହେଉଛି ବା ଅଧିକା ମନ ଲାଗୁଛି ବା ଆପଣ ଜାଣିପାରିବେ ଆପଣଙ୍କ ପୂଜା କରିବା ସମୟ ଅଧଘଣ୍ଟାରୁ ଘଣ୍ଟାଏ ବଢ଼ି ବଢ଼ି ଯାଉଛି ବା 5-10 ମିନିଟ୍ ଆପଣ ଅଧିକ ସମୟ ଲେଖା ପୂଜା କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ଘରେ ଦୈବିକ ଶକ୍ତି ଅଛି ବା ଭଗବାନଙ୍କ ବାସ ଅଛି, ଯାହାଦ୍ୱାରା ଆପଣଙ୍କ ଭଗବାନଙ୍କ ପ୍ରତି ଇଚ୍ଛା ହେଉଛି ପୂଜା ପାଠ କରିବା ପାଇଁ, ତାଙ୍କୁ ଭୋଗ କରିବା ପାଇଁ, ଭୋଗ ଦେବା ପାଇଁ ବା ତାଙ୍କ ମନ୍ତ୍ର ପାଠ କରିବା ପାଇଁ ଇଚ୍ଛା ହେଉଥାଏ। ତେଣୁ ସେ ଏହାର ଅପୋଜିଟ୍, ଯଦି ଆପଣ ପୂଜା ପାଠ କରିବା ପାଇଁ ଇଚ୍ଛା ନ ହେଉଛି ବା ଭଗବାନଙ୍କ କତିକି ଆସିବା ପାଇଁ ଇଚ୍ଛା ନ ହେଉଛି ବା ଆପଣ କହିପାରିବେ ଆପଣ ଧ୍ୟାନରେ ବସିବା ପାଇଁ ବା ଭଗବାନ ଆପଣଙ୍କ ମନ୍ଦିର ହେଉ କିମ୍ବା ଆପଣଙ୍କ ଘର ମନ୍ଦିର ହେଉ, ଯେତେବେଳେ ଆପଣ ସେସବୁ ଜାଗାକୁ ଯିବାକୁ ଇଚ୍ଛା ହେବ ନାହିଁ ବା ଆପଣ ଯଦି ପୂଜା ପାଠ କରୁଛନ୍ତି ଦେଖିବେ ଆପଣଙ୍କ ମନ ଧ୍ୟାନ ଅନ୍ୟ ଜାଗାରେ ବୁଲୁଥାଏ ବା ଆପଣ ଘରେ ବସି ପୂଜା କରୁଛନ୍ତି କିନ୍ତୁ ଆପଣ ଭଗବାନଙ୍କୁ ଅନେଇଛନ୍ତି କିନ୍ତୁ ଆପଣଙ୍କ ମନ ଆଉ କେଉଁଠି ଥାଏ, ଆପଣ କୌଣସି କାର୍ଯ୍ୟରେ ଥାଏ ବା କୌଣସି ଏମିତି ଚିନ୍ତା ଥାଏ ଯେଉଁଟାକି ଭଗବାନଙ୍କ ଧ୍ୟାନ ନଥାଏ। ତେଣୁ ଏଇସବୁ ସମୟରେ ଜାଣିବେ ଆପଣଙ୍କ ଘରେ ପ୍ରେତ ବାସ କରୁଛି, କୌଣସି ନେଗେଟିଭ୍ ଏନର୍ଜି ବାସ କରୁଛି, ଯାହାଦ୍ୱାରା କି ଆପଣଙ୍କୁ ସେ ମନକୁ ଭଗବାନଙ୍କ ପାଖକୁ ଆଣିବା ପାଇଁ ଦେଉନି ବା ଆପଣଙ୍କ ପୂଜା ପାଠରେ ସଫଳ କରିବା ପାଇଁ ସେ ଚାହୁଁନାହିଁ। ତେଣୁ ଏଇ ସଂକେତ ଯଦି ଆପଣ ଜାଣିପାରିବେ ଆପଣଙ୍କ ଘରେ ଦୈବିକ ଶକ୍ତି ଅଛି ବା ପ୍ରେତ ଶକ୍ତି ଅଛି। ଦ୍ୱିତୀୟଟି ସଂକେତ ହେଲା ଆପଣଙ୍କ ଘରେ ବାସ୍ନା ଆସିବା କିମ୍ବା ଆପଣଙ୍କୁ ଯଦି କୌଣସି ବାସ୍ନା ଆସୁଛି, ଯଦି ଆପଣଙ୍କ ଘରେ କୌଣସି ସୁଗନ୍ଧ ବାସ୍ନା ହେଉଛି, କୌଣସି ଧୂପକାଠର ହେଉ ବା କୌଣସି ଅତରର ହେଉ ବା ଏମିତି କୌଣସି ଝୁଣା ଧୂପ ହେଉ କିମ୍ବା କୌଣସି ଭଗବାନଙ୍କ ବାସ୍ନା ଯେଉଁଟାକି ଆପଣ କହିପାରିବେ, ଯେଉଁ ଜିନିଷଟି ଆପଣଙ୍କ ଭଲ ବାସ୍ନା ହୋଇଥାଏ, ସେସବୁ ବାସ୍ନା ଯଦି ଆପଣଙ୍କ ଘରେ ଆସୁଛି କିମ୍ବା ଆପଣଙ୍କ ଘରୁ ଠାକୁର ଘର କବାଟ ଖୋଲୁ ଖୋଲୁ ଦେଖିବେ ଆପଣଙ୍କ ଘର ବାସ୍ନା ଆସୁଛି ବା ଆପଣଙ୍କ ଘର ପରିବେଶ ଚାରିପାଖେ ଦେଖିବେ କିଛି ନା କିଛି ସୁଗନ୍ଧିତ ବାସ୍ନା ହୋଇଥାଏ, ସକାଳେ ଆସିଥାଏ, ସଞ୍ଜବେଳେ ଆସିଥାଏ, ବେଳେବେଳେ ଖରାବେଳେ ମଧ୍ୟ ଆସିଥାଏ କିମ୍ବା ରାତି ଅଧରେ ମଧ୍ୟ ଅଟୋମେଟିକ୍ ଦେଖିବେ ହଠାତ୍ କିଛି ନଥିବ ବାସ୍ନା ଆସିବ। ଏଇସବୁ ବାସ୍ନା ଯଦି ଆପଣଙ୍କ ଘରୁ ଆସୁଛି ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ କିଛି ଦୈବିକ ଶକ୍ତି ଅଛି ବା ଭଗବାନଙ୍କ ବାସ ଅଛି, ଯାହାଦ୍ୱାରା ଯେ ଏଇସବୁ ଜିନିଷ ଆପଣଙ୍କୁ ଜାଣିପାରୁଛନ୍ତି ବା ଆପଣଙ୍କ ସ୍ମେଲ୍ ହେଉଛି। ଯଦି ସେଇ ସମୟରେ ଆପଣ ଦେଖିବେ ଆପଣଙ୍କ ଘରୁ କିଛି ଦୁର୍ଗନ୍ଧ ବାହାରୁଛି, କୌଣସି ପଚା ସଢ଼ା ଜିନିଷ ବାହାରୁଛି ବା କୌଣସି ଏମିତି ବାସ୍ନା ଯେଉଁଟାକି ଆପଣଙ୍କ ନାକକୁ ଖରାପ କରିଦେଇଥାଏ ବା ଆପଣ ଏସବୁ ଜିନିଷ ନାକକୁ ଗନ୍ଧାଇଥାଏ, ଆପଣ କହିପାରିବେ କିଛି ଖରାପ ବାସ୍ନା ବା ପଚା ସଢ଼ା ଜିନିଷ ବାସ୍ନା ବା କିଛି ଜିନିଷ ପଚିଯିବାର, ଖରାପ ହେଇଯିବାର, ନଷ୍ଟ ହେଇଯିବାର, ସେଇ ସବୁ ବାସ୍ନା ଯଦି ଆପଣଙ୍କୁ ଆସୁଛି ତାହେଲେ ଆପଣ ଜାଣିବେ ଆପଣଙ୍କ ଘରେ କୌଣସି ପ୍ରେତ ଶକ୍ତି ଅଛି ବା ଭୂତ ପ୍ରେତଙ୍କ ଶକ୍ତି ଅଛି ବା ଯାହାଦ୍ୱାରା ଆପଣ କିଛି ଏସବୁ ସ୍ମେଲ୍ ଆପଣ ଖରାପ ସ୍ମେଲ୍ ସବୁ ଆପଣଙ୍କ ଘରୁ ଆସିଥାଏ, କିଛି ସମୟ ପାଇଁ ଆସିଥାଏ କିନ୍ତୁ ଆସିଥାଏ ନିଶ୍ଚୟ। ତେଣୁ ଏହାଦ୍ୱାରା ଆପଣ ବୁଝିପାରିବେ ଆପଣଙ୍କ ଘରେ ଦୈବିକ ଶକ୍ତି ଅଛି ବା ପ୍ରେତ ଶକ୍ତି ଅଛି। ତିନି ନମ୍ବର ସଂକେତଟି ହେଲା ଆପଣଙ୍କ ଘରୁ ପଶୁପକ୍ଷୀ ଆସିବା। ପଶୁପକ୍ଷୀ ଆସିବା ଅର୍ଥାତ ଆପଣଙ୍କ ଘରୁ କିଛି କାମ କିଛି ଆପଣ ଭଗବାନଙ୍କୁ ପୂଜା ପାଠ କରୁଥିବେ, ଦେଖିବେ ଆପଣ ସେଇ ସମୟରେ କିଛି ଯଦି ଆପଣଙ୍କ ଘରକୁ ଗାଈ ଆସିବା ବା କୌଣସି କୁକୁର ଆସି ଖାଇବା ପାଇଁ ଠିଆ ହେବା କିମ୍ବା ଆପଣଙ୍କ ଘରେ ଯଦି ଚଢ଼େଇ ବସା କରିବା, ପାରା ବର୍ଷା କରିବା, ଯଦି ପଶୁପକ୍ଷୀଙ୍କ ଆଗମନ ଆପଣଙ୍କ ଘରୁ ଆସିଥାଏ କିମ୍ବା ଆପଣ କହିପାରିବେ ଯେତେବେଳେ ଆପଣ ଘରେ ରହୁଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ଘରକୁ କୌଣସି ଗାଈ ଆସି ଆପଣଙ୍କୁ ଖାଇବାକୁ ମାଗିବା ବା ଆପଣ ଦୁଆର ମୁହଁରେ ଠିଆ ହେବା, ବାରମ୍ବାର ଆସିବା ବା ଡେଲି ଆସିବା, ସେଇ ସବୁ ସଂକେତ ଯଦି ଥାଏ ଆପଣ ଜାଣିବେ ତାହେଲେ ଭଗବାନଙ୍କ ଶକ୍ତି ଆସୁଛି। ଭଗବାନ ଯେତେବେଳେ ଆପଣଙ୍କ ଘରେ ଥାନ୍ତି ସେହି ସମୟରେ ଭଗବାନଙ୍କର ସ୍ୱରୂପ ଆପଣ କହିପାରିବେ ଗୋମାତା, ଯେଉଁଟାକି ଭଗବାନଙ୍କ ସମସ୍ତ ଦେବଦେବ ସେଥିରେ ବାସ କରନ୍ତି, ସେସବୁ ଶକ୍ତି ଆପଣଙ୍କ ଘରୁ ନିଶ୍ଚୟ ଆସିଥାଏ। ତେଣୁ ସେହି ସମୟରେ ଯଦି ଆପଣ ଜାଣିବେ ତାହେଲେ ଆପଣଙ୍କ ଘରକୁ କିଛି ପଶୁପକ୍ଷୀ ଆଗମନ ହୁଏ ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି କିଛି ନା କିଛି ଅଛି। ସେହିପରି ଯଦି ଆପଣଙ୍କ ଘରକୁ ଯଦି ଦୈବିକ ଶକ୍ତି ନଥାଏ, ଭୂତପ୍ରେତ ଶକ୍ତି ଥାଏ, ସେତେବେଳେ ଦେଖିବେ ଆପଣଙ୍କ ଘରକୁ କୌଣସି ପଶୁପକ୍ଷୀ ଆସିବେ ନାହିଁ କିମ୍ବା ଆପଣ ଯଦି କୌଣସି ପଶୁପକ୍ଷୀ ଡାକିବେ ମଧ୍ୟ ସେସବୁ ଆପଣଙ୍କ ଘରକୁ ଆସିବେନି। କିମ୍ବା ଏମିତି ବି ଅଛି ଯଦି ଆପଣଙ୍କ ଘରେ କୌଣସି ପଶୁପକ୍ଷୀ ଖାଇବାକୁ ଦିଅନ୍ତି ସେଠି ସେମାନେ ମଧ୍ୟ ଖାଇ ନ ଖାଇ ପଳେଇଯାଆନ୍ତି ବା ସେମାନେ ଜାଣିପାରନ୍ତି ଆପଣଙ୍କ ଘରେ କିଛି ନେଗେଟିଭ୍ ଜିନିଷ ଅଛି ବା ଏମିତି ଖରାପ ଶକ୍ତି ଅଛି ଯେଉଁଟାକି ସେମାନେ ସହ୍ୟ କରିପାରନ୍ତି ନାହିଁ। ତେଣୁ ପଶୁପକ୍ଷୀମାନେ ଯେତେବେଳେ ଭଗବାନଙ୍କ ଘର ଶକ୍ତି ଥାଏ ସେ ଘରକୁ ନିଶ୍ଚୟ ଆସନ୍ତି। ଯେତେବେଳେ ଭଗବାନ ସେ ଶକ୍ତି ନଥାଏ ବା କୌଣସି ଭୂତପ୍ରେତ ଶକ୍ତି ଥାଏ ସେ ଘରକୁ ସେ କେବେ ବି ଆସନ୍ତିନି ବା ସେ ଘରେ କେବେ ବି ରୁହନ୍ତିନି ଏବଂ ସେ ଘରେ କେବେ ବି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତ ଏଇଥିରୁ ଜାଣିପାରିବେ ଆପଣଙ୍କ ଘରେ କୌଣସି ଦୈବିକ ଶକ୍ତି ଅଛି ବା ଭୂତପ୍ରେତଙ୍କ ଶକ୍ତି ଅଛି। ଅନ୍ୟ ସଂକେତଟି ହେଲା ଆପଣ ଦେଖିବେ ଯେତେବେଳେ ପୂଜା ପାଠ କରିବେ ସେହି ସମୟରେ ଆପଣଙ୍କୁ ହାଲକା ନିଦ ଲାଗିବ ବା ହାଇ ଆସିବ ବାରମ୍ବାର କିମ୍ବା ଆପଣଙ୍କ ରୁମ ଟାଙ୍କୁରି ଉଠିବ।
ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି ବା ଆପଣ ଯେକୌଣସି ଭଗବାନ ପୂଜା କରୁଛନ୍ତି, ସେହି ସମୟରେ ଆପଣ ତାଙ୍କ ଆରତି ବା ପ୍ରାର୍ଥନା ବା ତାଙ୍କ ମନ୍ତ୍ର ଜପ କଲାବେଳେ ଦେଖିବେ ଆପଣଙ୍କୁ କିଛି ଫିଲ୍ ହେବ ବା ଆପଣଙ୍କ ଶରୀରରେ ଉର୍ଜା ମେହସୁସ ହେବ କିମ୍ବା ଆପଣଙ୍କ ଏବେ ରୁମ ଟାଙ୍କୁରି ଉଠିବ। ଏହିସବୁ ସଂକେତ ଯଦି ଆଉଛି, ତାହେଲେ ଜାଣନ୍ତୁ ଆପଣଙ୍କ ପୂଜା ପାଠ ସଫଳ ହେଉଛି ଏବଂ ଆପଣଙ୍କ ଘରେ ଦୈବିକ ଶକ୍ତିର ବାସ ଅଛି। ସେହି ସମୟରେ ଯଦି ଆପଣ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କୁ ବିରକ୍ତ ଲାଗିବ, ଆପଣଙ୍କ ମୁଣ୍ଡ ବିନ୍ଧିବ, ଆପଣ ପେଟ ଯନ୍ତ୍ରଣା ହେବ, ଛାତି ଯନ୍ତ୍ରଣା ହେବ, ଆପଣଙ୍କୁ ଏମିତି ଲାଗିବ ଯେମିତିକି ଆପଣ ପୂଜା ପାଠ କରିପାରିବେ ନାହିଁ କିମ୍ବା ପୂଜା ପାଠ କତିରେ ବସିପାରିବେ ନାହିଁ ବା ଭଗବାନଙ୍କୁ ଅନେଇବା ପାଇଁ ଇଚ୍ଛା ହେବନି କିମ୍ବା ଆପଣଙ୍କ ମାଇଣ୍ଡରେ ଦୁଶ୍ଚିନ୍ତା ସବୁ ଆସିବ। ତାହେଲେ ଜାଣିବେ ଆପଣଙ୍କ ଘରେ ନେଗେଟିଭ୍ ଜିନିଷ ଅଛି ଏବଂ ସେସବୁ ଜିନିଷ ଆପଣଙ୍କୁ ଭଗବାନଙ୍କ ପାଖକୁ ଆଣିବା ପାଇଁ ଦେଉନି ବା ଆପଣଙ୍କୁ ଭଗବାନଙ୍କ ପୂଜା ପାଠ କରିବା ପାଇଁ ଦେଉନି। ତେଣୁ ଏହି ସଂକେତ ଦ୍ୱାରା ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରେ ଦୈବିକ ଶକ୍ତିର ବାସ ଅଛି କିମ୍ବା ଆପଣଙ୍କ ଘରେ ପ୍ରେତ ଶକ୍ତିର ବାସ ଅଛି। ଅନ୍ୟ 5 ନମ୍ବର ସଂକେତଟି ହେଲା, ଆପଣଙ୍କ ଦେଖିବେ ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଅର୍ଥାତ୍ ଆପଣ କିଛି ଦିନ ପୂଜା ପାଠ କଲେଣି, କଣ୍ଟିନ୍ୟୁ କରୁଛନ୍ତି, କିଛି କିଛି ଦିନ ମଧ୍ୟରେ ଦେଖିବେ ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ବା ଆପଣଙ୍କ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ଯେକୌଣସି ରିଲେଟେଡ଼୍ ହେଉ, ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ସେସବୁ ଜିନିଷ ଧୀରେ ଧୀରେ ଦୂର ହେବ। ଆପଣଙ୍କ ଘରର କୌଣସି ରୋଗ ସମସ୍ୟା କିମ୍ବା କୌଣସି ଧନର ଅଭାବ ଥିବ କିମ୍ବା କୌଣସି ଏମିତି ପ୍ରୋବ୍ଲେମ୍ ଥିବ ଯେଉଁଟାକି ଆପଣ କାହାକୁ କହିପାରିନଥିବେ, ଆପଣ କେବଳ ନିଜେ ଜାଣିଥିବେ, ସେସବୁ ଜିନିଷ ଆପଣ ଫିଲ୍ ହେବ ଯେ ସେସବୁ ଜିନିଷ ସଲ୍ଭ ଧୀରେ ଧୀରେ ହେଉଛି ବା ଆପଣଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ତାହେଲେ ଜାଣିବେ ଆପଣଙ୍କ ପୂଜା ପାଠ ବା ଭଗବାନଙ୍କ ଶକ୍ତି କିଛି ଅଛି ଆପଣଙ୍କ ଘରେ। ତେଣୁ ଆପଣ ଏସବୁ ଜିନିଷ ଧୀରେ ଧୀରେ ସଲ୍ଭ ହେଉଛି, ଭଗବାନଙ୍କ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିଛନ୍ତି ଏବଂ ତା ଦ୍ୱାରା ଆପଣଙ୍କ ଜୀବନରେ ସବୁ ଦୁଃଖ ଧୀରେ ଧୀରେ ଦୂର ହେବାରେ ଲାଗିଛି। ସେହି ସମୟରେ ଦେଖିବେ ଆପଣଙ୍କ ଘରେ ଯଦି ପୂଜା ପାଠ କଲା ପରେ ମଧ୍ୟ ଆପଣଙ୍କ ଘରେ ବାରମ୍ବାର ପ୍ରୋବ୍ଲେମ୍ ଆସୁଛି ଏବଂ କେବେ ବି ସୁଖ ହେଇପାରୁନି, ଦେଖିବେ ଆପଣଙ୍କ ଘରେ ପ୍ରୋବ୍ଲେମ୍ ଡବଲ୍ ହେବାରେ ଲାଗିଛି, ତାହେଲେ ଜାଣିବେ ଆପଣଙ୍କ କିଛି ଦୈବିକ ଶକ୍ତି ନଥାଇ ପ୍ରେତ ଶକ୍ତି ଥାଏ। ପ୍ରେତ ଶକ୍ତି ଥିଲାବେଳେ ସେ ସବୁବେଳେ ଆପଣଙ୍କୁ ଯେତେବେଳେ ପୂଜା ପାଠ କରିବେ, ସେତେବେଳେ ଆପଣଙ୍କ ଘରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଏହାର ଅର୍ଥ ନୁହେଁ କି ଆପଣ ପୂଜା ପାଠ ଛାଡ଼ିଦେବେ ବା ଆପଣଙ୍କ ପୂଜା ସଫଳ ହେବନି। ଏହାର ଅର୍ଥ ହେଲା ଆପଣ ଅଧିକ ସମୟ ଲେଖା ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ସେ କିଛି ଦିନ ଏପରି ହେବ ବା ଆପଣଙ୍କ ଦୁଃଖ କଷ୍ଟ ଆସିବ, କିନ୍ତୁ ଧୀରେ ଧୀରେ ସେସବୁ ଜିନିଷ ଦୂର ହେବ। ଯଦି ଆପଣ ସେହି ସମୟରେ ଅଧାରୁ ପୂଜା ପାଠ ଛାଡ଼ି ଦିଅନ୍ତି ବା ଭଗବାନଙ୍କ ସ୍ମରଣ ନ କରି ଆପଣ ଅନ୍ୟରେ ମନ ନିବେଶ କରନ୍ତି, ତାହେଲେ ସେସବୁ ଜିନିଷ ଆପଣଙ୍କ ଲାଇଫ୍ ସାରା ହିଁ ଚାଲିଥାଏ ଏବଂ ଜୀବନ ସାରା ଆପଣ ସେଇ ସବୁ ଦୁଃଖ କଷ୍ଟରେ ପଡ଼ିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି ମାନେ ଆପଣ ଜାଣିବେ ଆପଣଙ୍କ ପୂଜା ସଫଳ ହେଉଛି ଏବଂ କୌଣସି ନେଗେଟିଭ୍ ଏନର୍ଜି ଅଛି ଯେଉଁଟାକି ଧୀରେ ଧୀରେ ସେ କଟୁଛି, ଯାହାଦ୍ୱାରା କି ଆପଣଙ୍କ ସବୁ ଜିନିଷ ବା ଆପଣଙ୍କ ସବୁ ଲାଇଫ୍ ପ୍ରୋବ୍ଲେମ୍ ଚାଲିଛି। ତେଣୁ ସେସବୁ ଜିନିଷ ଯେତେବେଳେ ସରିଯିବ, ଭଗବାନଙ୍କ ଶକ୍ତି ବା ଆପଣଙ୍କ ଘରେ ପୂଜାଟି ପଜିଟିଭ୍ ଏନର୍ଜିର ଶକ୍ତି ବଢ଼ିଯିବ, ସେତେବେଳେ ଏସବୁ ଜିନିଷ ଅଟୋମେଟିକ୍ ସବୁ ଧୀରେ ଧୀରେ ଦୂର ହେଇଯିବ। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରେ କେଉଁ ସବୁ ଶକ୍ତି ଅଛି। ଅନ୍ୟ ସଂକେତଟି ହେଲା, ଆପଣ ଦେଖିବେ ନିଜକୁ ନିଜ ସଫାସୁତୁରା ରହିବା ପାଇଁ ଇଚ୍ଛା ହେବ, ଆପଣଙ୍କୁ ସବୁ ଜିନିଷ କ୍ଲିନ୍ କରିବା ପାଇଁ ଇଚ୍ଛା ହେବ। ଆପଣ ଯେଉଁ ଘରେ ପୂଜା ପାଠ କରୁଛନ୍ତି ବା ଆପଣ ନିଜେ ବା ଆପଣଙ୍କ ଘର ପରିଷ୍କାର କରିବା ପାଇଁ ଇଚ୍ଛା ହେବ, ଆପଣଙ୍କ ଘର ସବୁବେଳେ ସଫାସୁତୁରା କରିବା ପାଇଁ ଇଚ୍ଛା ହେବ, ଏଇସବୁ ଜିନିଷ ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ ଆସିବ। ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ବା ଆପଣ ଘର ଯାଉଛନ୍ତି, ସେତେବେଳେ ଆପଣ ସଫାସୁତୁରା ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେବ ବା ହାତ ଗୋଡ଼ ଧୋଇବା ପାଇଁ ଇଚ୍ଛା ହେବ, ଆପଣଙ୍କ ମାଇଣ୍ଡରେ ଏସବୁ ଜିନିଷ ଅଟୋମେଟିକ୍ ଚାଲିବ। ଯେତେବେଳେ ଏସବୁ ଜିନିଷ ମାଇଣ୍ଡରେ ଚାଲେ, ତାହେଲେ ଜାଣିବେ ଭଗବାନଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ଘରେ ଅଛି ବା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଯାହାଦ୍ୱାରା କି ଆପଣ ଏସବୁ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେସବୁ ଜିନିଷ ଆପଣ ଅପୋଜିଟ୍ ହୁଏ, ଯେତେବେଳେ ଆପଣଙ୍କ ଅସନା ଘର ଦ୍ୱାରା ଅସନା କରିବା ଇଚ୍ଛା ହୁଏ ବା ଆପଣ କେବେ ବି ଘର ଓଳେଇବା ପାଇଁ ଇଚ୍ଛା ହୁଏନି, ହାତ ଗୋଡ଼ ଧୋଇବା ପାଇଁ ଇଚ୍ଛା ହୁଏନି ବା ଆପଣଙ୍କୁ ସବୁବେଳେ ଅଳସୁଆ ଭଳିଆ ଲାଗେ, ତାହେଲେ ଜାଣିବେ ଆପଣଙ୍କ ଘରେ କିଛି ନେଗେଟିଭ୍ ଏନର୍ଜି ଅଛି, ଯାହାଦ୍ୱାରା କି ଆପଣଙ୍କ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସୁଛି। ତେଣୁ ଆପଣଙ୍କୁ କେବେ ସଫାସୁତୁରା ହେବା ପାଇଁ ଇଚ୍ଛା ହେଉନି। ତେଣୁ ଏ ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରେ କୌଣସି ପଜିଟିଭ୍ ଶକ୍ତି ବା ନେଗେଟିଭ୍ ଶକ୍ତି ଅଛି। 7 ନମ୍ବର ସଂକେତଟି ହେଲା, ଆପଣ ଦେଖିବେ ବାରମ୍ବାର ଆପଣ ମନ୍ଦିର ଯିବା ପାଇଁ ଇଚ୍ଛା ହେବ। ଆପଣଙ୍କ ଘରେ ଯଦି କୌଣସି ଦୈବିକ ଶକ୍ତି ଥାଏ ବା ଆପଣଙ୍କ ପାଖରେ ଯଦି ଭଗବାନଙ୍କ କୃପା ଥାଏ, ଦେଖିବେ ଆପଣଙ୍କ ଘର ଗାଁ ମନ୍ଦିର ହେଉ ବା ଆପଣଙ୍କ ଘରେ ଥିବା ମନ୍ଦିର ହେଉ, ଯେଉଁ ପୂଜା ପାଠ ସେଠିକି ଯିବାକୁ ଇଚ୍ଛା ହେବ ବା ଏମିତି କୌଣସି ତୀର୍ଥସ୍ଥାନ ଯିବାକୁ ବାରମ୍ବାର ଇଚ୍ଛା ହେବ। ବାରମ୍ବାର ଇଚ୍ଛା ହେବାର ଅର୍ଥ ଭଗବାନଙ୍କ ଶକ୍ତି କିଛି ଅଛି, ଯେଉଁଦ୍ୱାରା କି ଆପଣ ଭଗବାନଙ୍କ ଦର୍ଶନ କରିବା ପାଇଁ ବାରମ୍ବାର ଇଚ୍ଛା ହେଉଛି ବା ଆପଣ ଯିବାକୁ ଚାହୁଁଛନ୍ତି। କିନ୍ତୁ ସେହି ସମୟରେ ଯଦି ଆପଣଙ୍କୁ କୌଣସି ମନ୍ଦିର ଯିବାକୁ ଇଚ୍ଛା ହେଉନି, ଆପଣଙ୍କୁ ଭଗବାନଙ୍କୁ ଓଳିଖିବା ପାଇଁ ଇଚ୍ଛା ହେଉନି, ଭଗବାନଙ୍କ ଆଗରେ ବସିବା ପାଇଁ ଇଚ୍ଛା ହେଉନି କିମ୍ବା କୌଣସି ପୂଜା ପାଠ କରିବା ପାଇଁ ଇଚ୍ଛା ହେଉନି, ତାହେଲେ ଜାଣିବେ ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ଅଛି। ନେଗେଟିଭ୍ ଏନର୍ଜି ଥିଲେ ଏସବୁ ଜିନିଷ ଆପଣ କେବେ ବି ସେ କରିବାକୁ ଦେଇନଥାଏ। ତେଣୁ ଏ ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରେ ଦୈବିକ ଶକ୍ତି ଅଛି ବା କୌଣସି ନେଗେଟିଭ୍ ଶକ୍ତି ଅଛି। ଏବଂ ଯେତେବେଳେ ଭଗବାନଙ୍କ ସ୍ୱପ୍ନ ଆପଣଙ୍କୁ ଆସେ, ସେତେବେଳେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରେ କିଛି ଶକ୍ତି ଅଛି ବା ଆପଣଙ୍କ କୌଣସି ଦୈବିକ ଶକ୍ତି ଅଛି। ତେଣୁ ଭଗବାନ ସ୍ୱପ୍ନ ବାରମ୍ବାର ଯଦି ଆପଣଙ୍କୁ ଆସୁଛି, ତାହେଲେ ଜାଣିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି ବା ଆପଣଙ୍କ ଘରେ ଭଗବାନଙ୍କ ବାସ ଅଛି, ଯାହାଦ୍ୱାରା କି ଆପଣ ବାରମ୍ବାର ପୂଜା ପାଠ କରୁଥିବା ସମୟର ସ୍ୱପ୍ନ ଦେଖିବେ, କୌଣସି ମନ୍ଦିର ସ୍ୱପ୍ନ ଦେଖିବେ ବା କୌଣସି ଭଗବାନଙ୍କ ମୂର୍ତ୍ତି, ଫଟୋ ଯାହା ବି ହେଉ, ଆପଣଙ୍କ ମାଇଣ୍ଡରେ ପଜିଟିଭ୍ ସ୍ୱପ୍ନ ଆସିବ। ସେହି ସମୟରେ ଯେତେବେଳେ ଆପଣ ନେଗେଟିଭ୍ ସ୍ୱପ୍ନ ଆସିବ, ଯେତେବେଳେ ଭୂତପ୍ରେତ ସ୍ୱପ୍ନ ଆସିବ, ଆପଣଙ୍କୁ ଡରୁଥିବାର, ଆପଣଙ୍କୁ ହଇରାଣ କରୁଥିବ, ସେସବୁ ସ୍ୱପ୍ନ ଆସିବ, ତାହେଲେ ଜାଣିବେ ଆପଣଙ୍କ ଘରେ ନେଗେଟିଭ୍ ଶକ୍ତି ବା ନକାରାତ୍ମକ ଶକ୍ତି ଅଛି। ନକାରାତ୍ମକ ଶକ୍ତି ଥିଲେ ଏସବୁ ଜିନିଷ ସ୍ୱପ୍ନ ଆସେ। ଏବଂ ଯଦି ଆପଣ ପୂଜା ପାଠ କରୁଛନ୍ତି, ତଥାପି ଆପଣଙ୍କ ଜୀବନରେ ଯାହା ସବୁ ପ୍ରୋବ୍ଲେମ୍ କରି ସେସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ନିଶ୍ଚୟ ଜାଣନ୍ତୁ ତା ଦ୍ୱାରା ମଧ୍ୟ ଆପଣ ପୂଜା ପାଠ ସଫଳ ହେଉଛି। ପୂଜା ପାଠ ସଫଳ ଥିଲେ ହିଁ ଆପଣଙ୍କ ସବୁ ଅପୋଜିଟ୍ ମଧ୍ୟ ହୋଇଥାଏ। ପୂଜା ପାଠ ଯେତେବେଳେ ସଫଳ ହେଉଥାଏ, ସେତେବେଳେ ମଧ୍ୟ ଭଲ କର୍ମ ହୋଇଥାଏ, ଖରାପ କାର୍ଯ୍ୟ ବି ହୋଇଥାଏ। ଖରାପ କାର୍ଯ୍ୟ ହେବାର ଅର୍ଥ ବା ଖରାପ ଆପଣଙ୍କୁ ହଇରାଣ କରିବାର ଅର୍ଥ ହେଲା ଆପଣଙ୍କ ଯେଉଁ ସବୁ ନେଗେଟିଭ୍ ଅଛି ସେସବୁ ଜିନିଷ ଧୀରେ ଧୀରେ କଟୁଛି, ତା ଦ୍ୱାରା ଆପଣ ସବୁ କଷ୍ଟ ପାଉଛନ୍ତି। ତେଣୁ ଆପଣ ସେସବୁ ଜିନିଷ କଣ୍ଟିନ୍ୟୁ କରନ୍ତୁ, ପୂଜା ପାଠ ଜୋର କରନ୍ତୁ, ଅଧିକା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେଉଁ ପ୍ରୋବ୍ଲେମ୍ ଥିବ ସେସବୁ ଅତି ଶୀଘ୍ର କଟିଯିବ ଏବଂ ଆପଣଙ୍କ ଜୀବନରେ ନିଶ୍ଚୟ ସବୁ ସୁଖ ଆସିବ। ତେଣୁ ଏଇସବୁ ସଂକେତ ଯଦି ଆପଣ ପାଉଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଘରେ କୌଣସି ଶକ୍ତି ଅଛି, ସକାରାତ୍ମକ ଶକ୍ତି ବା ନକାରାତ୍ମକ ଶକ୍ତି ଆପଣ ନିଶ୍ଚୟ ବୁଝିପାରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।